ବିଧାୟକଙ୍କ ଗିରଫ ଦାବିରେ ଥାନା ଘେରାଉ। ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଆଜି ରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଝରିଗାଁ ବଜାରରେ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଧାୟକଙ୍କ ଗିରଫ ଦାବିରେ ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଥିଲା। ଝରିଗାଁ ଥାନାରେ ଧସେଇ ପଶିଥିଲେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ। କାହିଁକି ବିଧାୟକଙ୍କୁ ଗିରଫ କରାଯାଉନି, କାହିଁକି ମାମଲା ରୁଜୁ ହେଉନି, ଏଭଳି ବିଭିନ୍ନ ଦାବି କରିଛି କଂଗ୍ରେସ।
ସେ ଥାନା ଆଗରେ ଆଜି ପିକେଟିଂ ଚାଲିଛି। ଶତାଧିକ ମହିଳା ପୁରୁଷ ଆଜି ପିକେଟିଂ କରିଛନ୍ତି। ଏଥିପାଇଁ କରିଛନ୍ତି ଯେ 48 ଘଣ୍ଟା ବିତିଗଲେ ମଧ୍ୟ ସେ ମହିଳାକୁ ଆଜି ଗୃହବନ୍ଦୀ କାହିଁକି କରାଯାଇଛି, ଏଫଆଇଆର୍ କାହିଁକି ଦର୍ଜ କରାଯାଉ ନାହିଁ, ପ୍ରକାଶ ଚନ୍ଦ୍ର ମାଝୀ କାହିଁକି ଜେରା କରାଯାଉ ନାହିଁ? ଲଜ୍ଜାକର କଥା। ସରକାର ହାତ ଖାଲି କରି ବସିଛି। ଯାଉନାହିଁ ଜାଗମରା ଅଞ୍ଚଳକୁ, ସେ ଡୁପ୍ଲେକ୍ସକୁ ଯାଉନାହିଁ, ଡୁପ୍ଲେକ୍ସର ପଡ଼ୋଶୀ ଲୋକଙ୍କ ପାଖକୁ ଯାଉନାହିଁ, ଯିଏ ଭଡ଼ା ଦେଇଥିଲା, ତାଙ୍କ ଘର ମାଲିକ 3 ବର୍ଷ କାଳ ଭଡ଼ା ଦେଇଥିଲା, ସେମାନଙ୍କ ପାଖକୁ ଯାଉନାହିଁ।
ଏପଟେ ପ୍ରକାଶ ମାଝୀଙ୍କ ବିରୋଧରେ ଉଭୟ ବିଜେପି ଓ କଂଗ୍ରେସ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ନବରଙ୍ଗପୁର ମହିଳା ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ହୀନ ରାଜନୀତି ବୋଲି କହିଛି।
ଗତକାଲି କଂଗ୍ରେସ ଆଉ ବିଜେପି ଯେଉଁ ଆପଣମାନଙ୍କୁ ଜରିଆରେ ଷ୍ଟେଟମେଣ୍ଟ ଦେଇଥିଲେ ଝରିଗାଁ ଏମଏଲଏ ପ୍ରକାଶ ମାଝୀଙ୍କ ବିରୋଧରେ, ସେଇଟା ସବୁ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି, ତାଙ୍କ ପରିବାରକୁ 30 ବର୍ଷ, 30-35 ବର୍ଷ ହେଲା ଯାଦବ ମାଝୀଙ୍କ ଅମଳରେ ତାଙ୍କ ସୁନାମ ଅର୍ଜନ କରୁଛନ୍ତି। କିଛି ରାଜନୀତିକ ବ୍ୟକ୍ତିତ୍ୱ ତାଙ୍କୁ ରାଜନୀତିରେ ଯେତିକି ଏବେ ସମ୍ପ୍ରସାରଣ ହେବାର ମନ୍ତ୍ରିମଣ୍ଡଳ ଅଛି, ତାକୁ ଆଖି ଆଗରେ ରଖିକରି ଏସବୁ ଯଦି କରିଛନ୍ତି।